କଙ୍କ, 2 ଦିନ ହେଲା ଗଲା ଉତ୍ତର କୁମାର, ତଥାପି ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ସନ୍ଧ୍ୟାରେ ଅଛନ୍ତି ବଳ ଏବଂ Brihanala. ଉତ୍ତର Kumar ଅଙ୍ଗେ ନ ଲାଗିବ ସାମାନ୍ୟ ଆଘାତ।
ଆଚ୍ଛା କଙ୍କ, ମୁଁ ଶୁଣିଛି ତୁମେ ଭଲ ପଶା ଖେଳ ଖେଳିପାର, ସେଥିଯୋଗୁଁ ଡକାଇଛି ଆଜି ଖେଳିବା ପାଇଁ ପଶା ଖେଳ।
ହୋଇଅଛି ବହୁଦିନ ଅତୀତ ସେ କଥା। ଆଜି ମୋର ହୃଦୟରେ ନାହିଁ ଆଦୌ ପଶା ଖେଳ। ତଥାପି ଆପଣଙ୍କ ଅଭିଳାଷ ପୂର୍ଣ୍ଣ କରିବି। ଆଣନ୍ତୁ ପଶା କାଠି, ଆରମ୍ଭ କରିବା ପଶା ଖେଳ।
ଆରେ କେ ଅଛ ରେ? ନେଇ ଆସ ମୋର ପଶା କାଠି। ଆଚ୍ଛା କଙ୍କ, ବସ ଏ ସ୍ଥାନେ, ଆଜି ଆରମ୍ଭ କରିବା ପଶା ଖେଳ। କଙ୍କ, ଖେଳ ତୁମକୁ କିଛି ପିଢ଼ ରଖିବାକୁ ହେବ, କୁହ କଣ ରଖିବ ପିଢ଼?
ମହାରାଜ, ଏଇ ଖେଳରେ ମୋର ପିଢ଼ ରହିଲା। ଖେଳରେ ଯଦି ମୋର ପରାଜୟ ହୁଏ, ମୁଁ ସତ୍ୟତା ରକ୍ଷା କରି ଆପଣଙ୍କ ସାହାଯ୍ୟ ଋଣ ପରିଶୋଧ କରି। ଉଠ କାଠି ଦାନ ଚୌକା।
ତୁମେ ହାରି ଯାଇଛ କଙ୍କ, ତୁମେ ହାରି ଯାଇଛ।
ଏଥର ଆପଣ କାଠି ପକାନ୍ତୁ।
ନା କଙ୍କ, ଖେଳ ପ୍ରତି ମୋର ଦୃଢ଼ ଅଭିଳାଷ କେବଳ ମଧ୍ୟ ଉତ୍ତର କୁମାର ଠାରେ।
ବିଶ୍ୱାସ କରନ୍ତୁ ମହାରାଜ, Brihanala ସମ୍ମୁଖରୁ କେଉଁ ଶତ୍ରୁ ପଳାଇ ଯାଇପାରିବନି। ନିଶ୍ଚୟ କୌରବକୁ ପରାସ୍ତ କରି ଆପଣଙ୍କ ଗୋଖୁର ରକ୍ଷା କରିବ।
ଉତ୍ତର Kumar ଯଦି ପରାସ୍ତ ହୁଏ, ତେବେ କଣ Brihanala ରକ୍ଷା କରିପାରିବ?
Brihanala ଶକ୍ତି ନିକଟରେ ଉତ୍ତର Kumar ଶକ୍ତି କିଛି ନୁହେଁ। ସେ ଚାହିଁଲେ କ୍ଷଣକେ କରିପାରେ ପ୍ରଳୟ।
ହଁ, ସାର କିମ୍ପରୂପୀ ସେ ପୁଣି ଏତେ ଶକ୍ତିଶାଳୀ।
ବିଶ୍ୱାସ କରନ୍ତୁ ମହାରାଜ।
ଚୁପ୍ କର କଙ୍କ, ଉତ୍ତର Kumar ଶକ୍ତିକୁ ତଳ ରଖି Brihanala ଶକ୍ତି ଉଚ୍ଚ ରଖ ଯଦି, ତାହେଲେ ମୁଁ ତମକୁ କ୍ଷମା ଦେବି ନାହିଁ।
କାହିଁକି କହିବି ମହାରାଜ, Brihanala ଖୁବ ଶକ୍ତିଶାଳୀ।
ଆରେ ଯା ଯା, ତୁମର କୌଣସି କଥା ମୁଁ ଶୁଣିବାକୁ ଚାହେଁନି।
ରୁହନ୍ତୁ ମହାରାଜ, ଦିନେ ଦେଖିବେ ତା ଶକ୍ତି ସମୟ ଆସୁଛି। ପରିଚୟ ପାଇବା ପରେ ଆପଣ ଜାଣିବେ କିଏ ଶକ୍ତିଧର, Brihanala କିମ୍ବା ଉତ୍ତର।
କଣ ହେଲା?
କଣ ହେଲା, କଣ ହେଲା ସ୍ୱାମୀ? ତୁମ ମୁଣ୍ଡରେ ଯେ ରକ୍ତ ବାହାରୁଛି।
କିଛି ନୁହେଁ Droupadi, କିଛି ନୁହେଁ।
କଣ ହେଲା କୁହନ୍ତୁ ସ୍ୱାମୀ।
ଆଜି ରାଜା ମୋ ସହିତ ପଶା ଖେଳିବା ପାଇଁ ଡକାଇଲେ। ଦୁଇଙ୍କ ମଧ୍ୟରେ ହେଲା ପଶା ଖେଳ। କିନ୍ତୁ ରାଜା ଆଜି ଅନ୍ଧବିଶ୍ୱାସରେ ପାଦ ଦେଇ ମତେ ପଶା କାଠି ମାରି ଦେଇଛନ୍ତି।
ଏଇ କଥା।
ଏଇ କଥା ଗୃହ ରାଜା, ମୁଁ ତୁମକୁ ଅଭିଶାପ ଦେବି।
ରୁହ Droupadi, ସେ ଯେ ଆମର ଆଶ୍ରୟଦାତା, ତାଙ୍କ ପ୍ରତି ଆମର ଗୁମାନ ଅଶୁଭ ନୁହେଁ। ପରେ ବୁଝିଯିବେ କାହାର ଭୁଲ, ବିରାଟର କିମ୍ବା ଛଦ୍ମ।